ଔଷଧୀୟ ବନସ୍ପତି ପିଲୁ ଗଛର ଅଦ୍ଭୁତ ଲାଭ ବିଷୟରେ ଜାଣନ୍ତୁ। ଏହି ଗଛ 2-3 ମିଟର ଉଚ୍ଚା ହୁଏ। ଏହାର ଡାଳ ଗୁଡ଼ିକ କମଜୋର ଏବଂ ତଳକୁ ଝୁଲି କରି ରହିଥାଏ। ପିଲୁ ଗଛରେ କଣ୍ଟା ଥାଏ। ଏହାର ଫଳ 3 mm ଗୋଲାକାର ହୁଏ। କଞ୍ଚା ଅବସ୍ଥାରେ ସବୁଜ ରଙ୍ଗ ଏବଂ ପାଚିଗଲେ ଲାଲ ରଙ୍ଗର ହୁଏ। ପ୍ରତ୍ୟେକ ଫଳ ଭିତରେ ଗୋଟିଏ କରି ମଞ୍ଜି ଥାଏ। ଫଳକୁ ଦଳି କରି ଶୁଙ୍ଘିଲେ ଏକ ତୀକ୍ଷ୍ଣ ଗନ୍ଧ ଆସେ। ପିଲୁ ଗଛ ଦୁଇ ପ୍ରକାରର ହୁଏ, ଏକ ଛୋଟ ପିଲୁ ଏବଂ ବଡ଼ ପିଲୁ। ପିଲୁ ଗଛକୁ ମିସ୍ୱାକ ଗଛ ମଧ୍ୟ କୁହନ୍ତି, ସଲ୍ଟ ଟୁଥବ୍ରଶ୍ ପ୍ଲାଣ୍ଟ କୁହନ୍ତି। ଏହାର ଡାଳକୁ ଦାନ୍ତକାଠି ଭାବରେ ଉପଯୋଗ କରନ୍ତି। ଦାନ୍ତ ରୋଗ ଏବଂ ମୁହଁ ଭିତରର ରୋଗ ପାଇଁ ଏହା ଏକ ରାମବାଣ ଔଷଧି ଅଟେ। ଆମେରିକା ଏବଂ ଚୀନରେ ଏହାର ଡାଳକୁ ଅନଲାଇନରେ ବିକ୍ରି କରାଯାଉଛି। ଆମେରିକାରେ ପ୍ରତି ଦାନ୍ତକାଠିର ଦାମ 500 ଟଙ୍କାରେ ବିକ୍ରି ହେଉଛି। Organic toothbrush online shopping site toothbrush.comରେ ଏହାର ବିବରଣୀ ଆପଣ ଦେଖିପାରିବେ। ମିସ୍ୱାକ ଟୁଥପେଷ୍ଟ ଭାରତରେ ବିକ୍ରି ହେଉଛି। ପିଲୁ ଦାନ୍ତକାଠିରେ ଦାନ୍ତ ମଞ୍ଜନ କରିଲେ ଦାନ୍ତ ମଜବୁତ ହୁଏ, ଦାନ୍ତରେ ଚମକ ଆସେ, ଦାନ୍ତରେ ପୋକ କାଟିବା ବନ୍ଦ ହୁଏ, ମୁହଁରୁ ଦୁର୍ଗନ୍ଧ ଆସିବା ବନ୍ଦ ହୁଏ, ଦାନ୍ତ ମୂଳରୁ ପୂଜ ରକ୍ତ ଆସିବା ବନ୍ଦ ହୁଏ। ଶ୍ୱାସ ରୋଗ, ଦମା ରୋଗ, ଫୁସଫୁସରେ ଇନଫେକ୍ସନ୍ କମ୍ କରିବା ପାଇଁ ପିଲୁ ଗଛର ପତ୍ରକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ସକାଳ ସନ୍ଧ୍ୟାରେ ପିଅନ୍ତି। ପେଟ ରୋଗ ଏବଂ ଗ୍ୟାସ୍ କମ୍ କରିବା ପାଇଁ ପିଲୁ ଫଳକୁ ସନ୍ଧେବ ଲୁଣରେ ମିଶାଇ ଖାଆନ୍ତି ଏବଂ ଏହା ଉପରେ ଅଙ୍ଗୁର ରସ ପିଇଲେ ବେଶୀ ଲାଭ ମିଳେ। ପେଟ ଫୁଲିବା ସମସ୍ୟା କମ୍ କରିବା ପାଇଁ ପିଲୁ ପତ୍ର ବାଟି କରି ଗାଈ ଘିଅରେ ଭାଜି କରି ଖାଆନ୍ତି। ଅନ୍ତନାଡ଼ି ରୋଗ ଠିକ୍ କରିବା ପାଇଁ ପିଲୁ ଫଳ, ନିଶୋତ, ଜୁଆଣି 1 ଚାମଚ ମାତ୍ରାରେ ଖାଆନ୍ତି। ପିଲୁ ଫଳକୁ ଘୋଳ ଦହିରେ ମିଶାଇ ପିଇଲେ ଅର୍ଶ ରୋଗ ଠିକ୍ ହୁଏ, ପେଟରେ ଗ୍ୟାସ୍ ଠିକ୍ ହୁଏ, ହଜମ ଶକ୍ତି ବଢ଼େ, ଝାଡ଼ା ସଫା ହୁଏ। ପିଲୁ ତେଲକୁ ତୁଳାରେ ବୁଡ଼େଇ ମଳଦ୍ୱାର ଭିତରେ ଲଗାଇଲେ ଅର୍ଶ ଘା ଶୁଖିଯାଏ, ଭଗନ୍ଦର ଘା ଶୁଖିଯାଏ ଏବଂ ମଳଦ୍ୱାରରେ କୁଣ୍ଡେଇ ହେବା ମଧ୍ୟ ବନ୍ଦ ହୁଏ। ପରିସ୍ରା ରୋଗ ଠିକ୍ କରିବା ପାଇଁ ପିଲୁ ଫଳ ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ପିଅନ୍ତି। ଗନେରିଆ ରୋଗ, ସେକ୍ସୁଆଲ୍ ଟ୍ରାନ୍ସମିଟେଡ଼୍ ଡିଜିଜ୍ ଠିକ୍ କରିବା ପାଇଁ ପିଲୁ ଗଛର ଚେର ପାଣିରେ ସିଝାଇ 10ରୁ 30 ml ମାତ୍ରାରେ କିଛି ଦିନ ପିଅନ୍ତି। ଗଠିଆ ରୋଗ, ଆର୍ଥ୍ରାଇଟିସ୍, ହାଡ଼ଗଣ୍ଠି ଯନ୍ତ୍ରଣା କମ୍ କରିବା ପାଇଁ ପିଲୁ ପତ୍ର ବାଟି କରି ହାଡ଼ଗଣ୍ଠି ଉପରେ ଲେପ ଲଗାନ୍ତି କିମ୍ବା ପିଲୁ ମଞ୍ଜିର ତେଲ ମାଲିସ କରନ୍ତି। ଅଗ୍ନିରେ ଜଳି ଯାଇଥିବା ଘା ଶୁଖିବା ପାଇଁ ପିଲୁ ପତ୍ର ବାଟି କରି ଲେପ ଲଗାନ୍ତି। ଏଥିରେ ଫୁଟୁକା ହୁଏ ନାହିଁ। ଚର୍ମ ରୋଗ ଏବଂ ଘା ଶୁଖିବା ପାଇଁ ପିଲୁ ପତ୍ର ରସ ଲଗାନ୍ତି। ପିଲୁ ଫଳ ଖାଇଲେ ଶାରୀରିକ କମଜୋରି ଦୂର ହୁଏ, ପୁରୁଷଙ୍କର ଶୁକ୍ରାଣୁ ସଂଖ୍ୟା ବଢ଼େ, କଫ ଏବଂ ବାତ ରୋଗ ଠିକ୍ ହୁଏ। ପିଲୁ ଗଛର ବୈଜ୍ଞାନିକ ନାମ ସାଲଭେଡୋରା ପର୍ସିକା, ଇଂଲିଶରେ miswak, salt bush tree, toothbrush tree, ସଂସ୍କୃତରେ ପିଲୁ, ଗୁଡ଼ଫଳ, ଶୀତଫଳ, ସହସ୍ରାକ୍ଷୀ, ଓଡ଼ିଆରେ ପିଲୁ/କୋଟୁଙ୍ଗ/ଟୋବୋଟୋ, ହିନ୍ଦୀରେ ପିଲୁ, ଖରସାଲ। ପିଲୁ ଗଛର ପତ୍ରକୁ ଆଫ୍ରିକାରେ ତରକାରୀ କରି ଖାଆନ୍ତି। ଏହାର ପତ୍ର ପିତା ଲାଗେ। ଏହା ପତ୍ରକୁ ଲିଭର ରୋଗ, କିଡ଼ନୀ ରୋଗ, ଯନ୍ତ୍ରଣାନାଶକ, ଚର୍ମ ରୋଗ, ଧଳା ଛଉ ଏବଂ ଦାନ୍ତ ରୋଗରେ ଉପଯୋଗ କରାଯାଏ। ପିଲୁ ଫଳକୁ ସାଧାରଣ କୋଳି ପରି ଖାଆନ୍ତି। ଏହା ମିଠା ଲାଗେ। ପିଲୁ ଗଛର ଚେର ଏବଂ ଡାଳର ଛାଲକୁ ମଧ୍ୟ ଔଷଧରେ ଉପଯୋଗ କରାଯାଏ। ଥଣ୍ଡା, ଜ୍ୱର ଏବଂ ସାପ କାମୁଡ଼ିବା ବିଷ କମ୍ କରିବା ପାଇଁ ବ୍ୟବହାର କରନ୍ତି। ପିଲୁ ଗଛର ଛାଲ ଏବଂ ମଞ୍ଜି ଗୁଣ୍ଡ 2-3 ଗ୍ରାମ ମାତ୍ରାରେ ଖାଆନ୍ତି। କାଢ଼ା ଭାବରେ 10ରୁ 40 ml ମାତ୍ରାରେ ପିଅନ୍ତି।